ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କର।
ହରି ଶ୍ରୀ ହରି ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ଆରେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। କସ୍ତୁରୀ ତିଳକ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭମ୍ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁ କଙ୍କଣ। ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ମୁକ୍ତାବଳୀ ଆର୍ ଗୋପସ୍ତ୍ରୀ ବେଷ୍ଟିତଂ ଭଜତେ ଗୋପାଳ ଚୂଡ଼ାମଣି। ହରି ତାରି ତାରି ନାନା ହେ ତାରି ନାନା, ତାରି ନାରୀ ନାନା ହେ ତାରି ନାନା। ଏ ନାରୀ ତାରି ନାନା ହେ ତାରି ନାନା, ନାରୀ ତାରି ନାନା ହେ ତାରି ନାନା, ନାରୀ ତାରି ନାନା ନାରୀ ନାରୀ ନା ତାରି ନାରୀ ନାରୀ ନାନା। ଆହେ ତାରି ନାରୀ ନା ତାରି ନାରୀ ନାନା ତାରି ନାନା ନାରେ ନାନା ହେ। ତୁମ ନୀଳ ଚକ୍ରେ ଉଡ଼େ ମାନା କାଲିଆ ସୁନା। ହରି ଜୟ କୃଷ୍ଣଚନ୍ଦ୍ର ନନ୍ଦ ନନ୍ଦନ, ଗୋପିକା ମେନିଆ ମନୋରଞ୍ଜନ। ଏ ରାଧା ପ୍ରାଣ ବନ୍ଧୁ ମୁରଲୀଧରା, ଏ ରାଧା ପ୍ରାଣ ବନ୍ଧୁ ମୁରଲୀଧରା। ଆର୍ ଦୀନ ଜନ ବନ୍ଧୁ ଦୁଃଖ ପାସୋରା ରଙ୍ଗିଆ ମନମୋହନ। ଆହା ଇନ୍ଦ୍ର ଦର୍ପ ହାରି ଦେବ ଦଇତାରୀ ନାରାୟଣ ଦୀନବନ୍ଧୁ ହେ। ଇନ୍ଦ୍ର ଦର୍ପ ହାରି ଦେବ ଦଇତାରୀ ନାରାୟଣ ଦୀନବନ୍ଧୁ ହେ। ପ୍ରଭୁ ଗିରି ଗୋବର୍ଦ୍ଧନ ଧରା ଦୀନବନ୍ଧୁ ହେ। ଆର୍ ଭଗବତୀ ଗୋ ଭାବେ ଭାବେ ଥିବ, ଭାବିଲା ପଦମା ବତାଇ ଦେବ। ଆରେ ଭାବି ଭାବି ପଦ ସାରଳା ଦାସ, ଏ ଭାବି ଭାବି ପଦ ସାରଳା ଦାସ। ଆର୍ ଭାରତ କାହାଣୀ କଲେ ପ୍ରକାଶ, ଭବେ ଉଡ଼ାଇଲେ ଯଶ। ଆର୍ ସେହିପରି ଦୟା କରିଥିବୁ ମତେ ଦକ୍ଷିଣ କାଳୀ, ଦକ୍ଷିଣ କାଳୀ ଗୋ। ମାଗୋ ବିପିନର ଅଭିଳାଷ ଦକ୍ଷିଣ କାଳୀ ଗୋ। ହରି ଜୟ ଶ୍ରୀକୃଷ୍ଣ ବସୁଦେବ ସୁତ, ପ୍ରଥମେ ମୀନ ରୂପେ ହେଲ ଜାତ। ଦ୍ୱିତୀୟ ବରାହ ମୂରତି ଧରି, ଦ୍ୱିତୀୟ ବରାହ ମୂରତି ଧରି, ଆର୍ ଦନ୍ତେ ହିରଣ୍ୟାକ୍ଷ ଦେଲ ବିଦାରି, ପ୍ରହ୍ଲାଦ ଛଲେ ଆଣ।
ନାଇଁ ଜାନଲେ ବାବୁ ରେ।
ହଁ।
ନାଇଁ ଜାନଲେ ଶିଖବୁ, ତୁମ ପରେ କରି ଥିବୁ। ବିଲେ ତୁମ ପରେ କରି ଗୁରସ୍ ପିଉଥିଲା।
ଯେ ସଖା ହୋ, ଆର୍ କାଣା ଅଛେ ଜାନିଛ? ହରି ତୃତୀୟ ବରାହ ମୂରତି ଧରି, ଦନ୍ତେ ହିରଣ୍ୟାକ୍ଷ ଦେଲ ବିଦାରି। ପ୍ରହ୍ଲାଦ ଛଲେ ହେ ନାରାୟଣ, ଏ ପ୍ରହ୍ଲାଦ ଛଲେ ହେ ନାରାୟଣ। ଆର୍ ଚତୁର୍ଥେ ନୃସିଂହ ରୂପ ଧରିଣ, ହିରଣ୍ୟ କଲ ବିନାଶ। ଆହା ଭକ୍ତ ପ୍ରହ୍ଲାଦ ଚିନ୍ତି ତୁମ ପାଦ ନାରାୟଣ ଦୀନବନ୍ଧୁ ହେ। ପ୍ରଭୁ ସ୍ୱର୍ଗପୁରେ କଲ ବାସ ଦୀନବନ୍ଧୁ ହେ। ହରି ପଞ୍ଚମେ ବାମନ ରୂପ ହୋଇଣ, ବଲି ଦ୍ୱାରେ ଗଲ ଭିକ୍ଷା ମାଗିଣ। ଏ କପଟେ ତିନି ପାଦ ମାଗି ଦାନ, କପଟେ ତିନି ପାଦ ମାଗି ଦାନ। ଆର୍ ବଲିକୁ ପାତାଲେ ଦେଲ ଚାପିଣ, ଷଷ୍ଠ ଅବତାରେ ଶ୍ରୀହରି। ଆହା ହୋଇ ପରଶୁରାମ ରେଣୁକା ଗର୍ଭେଣ ଦୀନବନ୍ଧୁ, ଦୀନବନ୍ଧୁ ହେ। ପ୍ରଭୁ କାର୍ତ୍ତବୀର୍ଯ୍ୟ ଦେଲ ମାରି ଦୀନବନ୍ଧୁ ହେ। ହରେ ସପ୍ତମେ ଶ୍ରୀରାମ ରୂପରେ ଜାତ, କୌଶଲ୍ୟା ଗର୍ଭରୁ ହେଲ ସମ୍ଭୂତ।
କରି, ସୀତା ଛଲେ ରାବଣ ନାଶ କରି, ଆର୍ ବିଭୀଷଣକୁ କଲ ଦଣ୍ଡଧାରୀ, ଦ୍ୱାପରେ କୃଷ୍ଣ ରୂପରେ। ଆହା ଜନ୍ମି ମଥୁରାରେ ଦେବକୀ ଗର୍ଭରେ, ଦୀନବନ୍ଧୁ ଦୀନବନ୍ଧୁ ହେ। ପ୍ରଭୁ ବଢ଼ିଲଟି ଗୋପପୁରେ ଦୀନବନ୍ଧୁ ହେ। ହରି ଅଷ୍ଟମ ଲତୁଲେ ବିନାଶୀ କଂସ, ମହିବାରାକୁ କରିଲ ଉଶ୍ୱାସ। ନବମେ ବହୁତ ମୂରତି ଧରି, ନବମେ ବହୁତ ମୂରତି ଧରି, ଆରେ ବିଜୟ କରିଅଛ ନୀଳଗିରି, ଦେଖିଣ ଭକତ ଜନ। ଆହା ସକଳ ପାତକ ମୋଚନ କରନ୍ତି ଦୀନବନ୍ଧୁ ଦୀନବନ୍ଧୁ ହେ। ପ୍ରଭୁ କରି ତବ ଦର୍ଶନ ଦୀନବନ୍ଧୁ ହେ। ସଖା ହଁ, ନବମ ଅବତାର ଗଲା ବାବୁରେ, କେନ ଅବତାର ହେବା ବୋଲୁଛେ?
କେନ ଅବତାର?
ସଖା ହଁ, ହରି ଦଶମେ କଳ୍କୀ ରୂପରେ ଜାତ, ପ୍ରଭାବତୀ ଗର୍ଭୁ ହେଲ ସମ୍ଭୂତ। ଏ କଳିଙ୍ଗାସୁରକୁ କରି ବିନାଶ, ଏ କଳିଙ୍ଗାସୁରକୁ କରି ବିନାଶ, ନିଜ ପୁରେ ଗମିଲ ପୀତବାସ, ଦୀନ ଶ୍ରୀବତ୍ସ କହ। ଆରେ ଆହେ ନାରାୟଣ ଭକତ ଜୀବନ ନାରାୟଣ ନାରାୟଣ ହେ। ଆହେ ନାରାୟଣ ଭକତ ଜୀବନ ନାରାୟଣ ନାରାୟଣ ହେ। ପ୍ରଭୁ ଏ ଭବରୁ କର ତ୍ରାହି ନାରାୟଣ ହେ। ସେ ଆମର ଗୁରୁଜନ ଆଜ୍ଞା ମାନେ କିଛି ମୁଦ୍ରା ଅର୍ପଣ କରିଛନ୍ତି। ସେ ମା ମାହେଶ୍ୱରୀ ମା ଭରସେ ରଖାନ୍ତୁ ବୋଲାନ୍ ଦେଖବା।
ହରିବୋଲ।
ଆଉ ବାରେ ସଖା ହୋ। ହେଲେ କେନ୍ତା ବତରେ ଯିବାର କେ ପଡବା ବୋଲୁଛେ?
ବାବୁ ରେ।
ହଁ।
ଧୀର ପାନ ପଥର କାଟେ।
ଆର୍ ହରବର ହେଲେ ଆଣ୍ଠୁ ଗୋଡ଼ ଫାଟେ ବେଲା
ଆଣ୍ଠୁ ସଖା। ଫାଟେ, ଧୀରେ ଧୀରେ ଯିମା।
ବେଲେ ଧୀରେ ଧୀରେ ଯିବାର କେ ପଡବା।
ବେଶ, ବେଶ।
ବେଲେ ସଖା ହୋ, ହଁ। ଆମେ ସେ ମାଙ୍କ ଚରଣ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଜନ୍ମ କରି ମାତ ନ ଧରିଲୁ ଥରେ ଗୋ, ନ ଧରିଲୁ ଥରେ। ଜନ୍ମ କରି ମାତ ନ ଧରିଲୁ ଥରେ ଗୋ, ନ ଧରିଲୁ ଥରେ। ଏଇଟା ତୋର ବିଳମ୍ବନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଆରେ ସଖା ହୋ। ଆରେ ଛଣ ଗୋଟି ପୁତ୍ର ଜନମ କଲ, ଗର୍ଭକୁ ଉଦ୍ଗାରି ଦେଲୁ ମା, ଉଦ୍ଗାରି ଦେଲୁ। ଛଡ଼ ଗୋଟି ପୁତ୍ର ଜନ୍ମ କଲୁ, ସପ୍ତମ ଗର୍ଭକୁ ଉଦ୍ଗାରି ଦେଲ। ଅଷ୍ଟମ ଗର୍ଭରେ ଜନ୍ମ କଲୁ ମତେ, ଅଷ୍ଟମ ଗର୍ଭରେ ଜନ୍ମ କଲୁ ମତେ ଗୋ, ଜନ୍ମ କଲୁ ମତେ। ଆର୍ ଯଶୋଦାକୁ ଦେଲୁ ସିନା, ଧନ୍ୟ ଗୋ ମା ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଆର୍ ତୁହି ଜନ୍ମ କଲୁ ବଲି ଗୋ ମାତା, କଂସକେ ମାରି ରଖିଲି ଜଗତ, ରଖିଲି ଜଗତ। ତୁହି ଜନ୍ମ କଲୁ ବଲି ଗୋ ମାତା, କଂସକେ ମାରି ରଖିଲି ଜଗତ, ରଖିଲି ଜଗତ। ସେ ମାର ଧୁଲି ମୋର ମୁଣ୍ଡେ ହେଉ ବୁଲି, ସେ ମାର ଧୁଲି ମୁଣ୍ଡେ ହେଉ ବୁଲି ଗୋ, ମୁଣ୍ଡେ ହେଉ ବୁଲି। ଆରେ ବିପିନର ଏ ଭାବନା, ଧନ୍ୟ ଗୋ ମା ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଯେ ସଖା ହୋ ଜନ ପ୍ରାଣ ହିତେ, ଏ ମର୍ତ ଜନମ ମର୍ତେ ରେ ଜନମ ମର୍ତେ, ଆର୍ ଭକ୍ତ ଜନ ପ୍ରାଣ ହିତେ। ଭକତି ଭାବରେ ରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ କେ ଅର୍ଜୁନ ବାନ୍ଧିଲା। ମୁଇଁ ତ ସାରଥି ଏଲି ତା ରଥେ, ମୁଇଁ ତ ସାରଥି ଏଲି ତା ରଥେ, ଆର୍ ଭକ୍ତ ଜନ ପ୍ରାଣ ହିତେ। ସଖା ହୋ, ଆର୍ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଣେ ଭାବ। ଯେଉଁ ପାଦ ଶିବ ବ୍ରହ୍ମା ନ ପାଇଲେ ସେ ଧୋଇ ପଛିଲା ପାଦ, ପଛିଲା ଗାମୁଛା ତାର ହସ୍ତରେ ଧରିଣ, ପଛିଲା ଗାମୁଛା ତାର ହସ୍ତରେ ଧରିଣ। ଚିରି ବେନି ପାଲା କନି ହସ୍ତେ, ଚିରି ବେନି ପାଲା କନି ହସ୍ତେ, ଆର୍ ଭକ୍ତ ଜନ ପ୍ରାଣ ହିତେ। ଯେ ସଖା, ଯେନ୍ ପାଦକେ ଶିବ ବ୍ରହ୍ମା ନ ପାଇ ପାରିଲେ ସେ ପାଦକେ ଧୋଇଥିଲା ଜାଣିଛ ସଖା?
ଆଚ୍ଛା ଆଚ୍ଛା।
ସେ ଧୀବର କେଡ଼େ ପୁଣ୍ୟବାନ ହେଇଥିବା ଯେ ଶ୍ରୀରାମ ପ୍ରଭୁଙ୍କ ପାଦକେ ଧୋଇଛେ ସଖା।
ହାୟ।
ଆର୍ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆରେ ଫାଲେ କଧିବର ମୁଣ୍ଡରେ ବାନ୍ଧିଲି, ଫାଲେ କସୁନ ପିଙ୍ଗିଲି। ବଡ଼ ଦେଉଳରେ ନୀଳ ଚକ୍ରପତି ତପାବନ ବାନା କଲେ। ବିପିନ କହି ସେ ଭକ୍ତର ଭାବଗ୍ରାହୀ। ବିପିନ କହି ସେ ଭକ୍ତର ଭାବଗ୍ରାହୀ। ଆଜି ଦେଖନ୍ତି ସାରା ଜଗତେ, ଆଜି ଦେଖନ୍ତି ସାରା ଜଗତେ, ଆର୍ ଭକ୍ତ ଜନ ପ୍ରାଣ ହିତେ। ଯେ ସଖା, ହେନ୍ତା ନାଇଁ ସେ ଆଜି ମୁଇଁ ବଡ଼ି ପଦରେ ପଡ଼ିଛେ, କେନ୍ତା କର୍ମା ବୋଲୁଛେ?
କାଣା ପଡ଼ିଛ?
କାଣା ହେଇଛେ ଜାନିଛ?
କାଣା?
ସଖା, ଆଜି ସେ ଯମୁନା କୂଳରେ ସେ ମୋ ରାଧା ମାଇ ଘରକେ ଦେଖିଦେଲା ବେଲୁ, ସେତେବେଲୁ କେନ୍ତା ଯେ ମୋର ମନ ଠିକ ନାଇଁ ନ।
ତମର ମନ ଠିକ ନି ନ।
କେନ୍ତା ହେଇଛେ ଜାନିଛ ସଖା?
କାଣା ହେଇଛେ?
ଆରେ ଡେଲି ଡେଲି ଯମୁନା ଥି ଆନା ଜାନା, ଆରେ ରାଧା ଲାଗି ଛାଡ଼ି ଦେନି ନ ଖାନା ପିନା। ଏ ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ଗୋପର ରାଇ କିଶୋରୀ। ଏ ଦିଲ ଏ ଡେଲି ଡେଲି ଯମୁନା ଥି ଆନା ଜାନା, ଏ ରାଧା ଲାଗି ଛାଡ଼ି ଦେନି ନ ଖାନା ପିନା ହୋ। ଏ ଦିଲ କେ କଲା ମୋର ଚୋରି ଚୋରି, ଏ ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ଗୋପର ରାଇ କିଶୋରୀ। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ଗୋପର ରାଧା ଗୋରି। ଆରେ ଯମୁନା କୂଳରେ କଦମର ମୂଳରେ କାମହନି ମତେ ଲଗେଇ ଦେଲା, ପାଶରି ନାଇଁ ହେଲା କି ଭୁଲି ନାଇଁ ହେଲା ରେ, ରାଧାର ଚେହେରା ପାଗଲ କଲା। ହସି ଏ ତାର ସ୍ଥିତି ଅଛେ କାହେ ମୋହନି ରେ, ଯାଦୁ ଯାଦୁ କରଲା ନାଇଁ ପାନି ଜାନି। ଯମୁନା କୂଲେ ଥିଲା ମୋଲୁ କରି ହସି ଦେଲା, ସେତେବେଲୁ ମତେ କେନ୍ତା କେନ୍ତା ଲାଗିଗଲା, ଏ ରାଧା ରାଧା ବୋଲି ପାଗଲ ହେନି। ଏ ଦିଲ କେ କଲା ମୋର ଚୋରି ଚୋରି, ଏ ମନ କେ କଲା ମୋର ଚୋରି ଚୋରି, ହାୟ ରେ ଗୋପର ରାଇ କିଶୋରୀ। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ଗୋପର ରାଇ କିଶୋରୀ। ଯେ ସଖା, ସେମାନେ ରାଧା ମାଇ ଘରକେ କେନ୍ତା କଲେ ପାଇମା ବୋଲୁଛେ?
କାଣା କଲେ ପାଇମା?
ସଖା, କାଣା ହେଇଛେ ଜାନିଛ?
ଆରେ ଦୁତି ବୁଢ଼ୀ କେ ହେନ୍ତା ଡାକଲେ ନି ଆସ।
କେନ୍ତା ବତରେ ଡାକଲେ করে ଆଇବେ?
ବତରେ ବତରେ ସତରେ ସତରେ ଡାକଲେ ଆଇବେ।
ବତରେ ବତରେ ଡାକବାର୍ କେ ପଡବା। ହରେ କର୍ଣ୍ଣ ପଦେ ଶୁଣ ସୁଜ୍ଞାନୀ ନରେ, କହିବି ପ୍ରଥମ ଭେଟ ସଭାରେ। ଏ କମଳକାନ୍ତ କମଳ ନୟନ, ଏ କମଳକାନ୍ତ କମଳ ନୟନ, ଏ କରି ମୋହନ ବୟସୀ ଧରିଣ କଦମ ମୂଳରେ ମିଲି। ଆହା କରନ୍ତି ବିଚାର କମ୍ଭୁ ଚକ୍ରଧର ନାରାୟଣ ନାରାୟଣ ହେ। ଆଜି କରିବ ରାସ କେଳି ଦୀନବନ୍ଧୁ ହେ। ହରେ କଟନ୍ତି କମଳା ଯାର ପୟର, ଖଗପତି ଅଟେ ବାହନ ଯାର। ଏ କ୍ଷିତି ମନ ନା ରାଧିକା ସୁନ୍ଦରୀ, ଏ କ୍ଷିତି ମନ ନା ରାଧିକା ସୁନ୍ଦରୀ। ଆର୍ କ୍ଷଣେ ନ ଭଜିଲା ପାଦେ ମୋହରି, ଖରାପ କପାଳ ମରି। ଆହା ଖେଦ ମନେ ମହି କି ସାଇ ମୋର ମହାପ୍ରଭୁ ମହାପ୍ରଭୁ ହେ। ଖଗ ଆସନେ ମୁରାରୀ ହୋ ମହାପ୍ରଭୁ ହେ। ହରି ଗୋପେ ବଢିଲି ଧାତାଙ୍କ ବଚନେ ଗୌରବୀ ଗୋପ ଗ୍ୱାଲି ଗଣେ। ଆର୍ ଗିରି ଟେକିବାର ନହି ଲାଜ ଗୋବିନ୍ଦ ଭାବି ମାନସ। ଆହା ଗୁପତ ପିରତି ହେବ କେଉଁ ମତି ସୁଜ୍ଞ ଜନ ସନ୍ଥୟନ ହେ। ଭାବି କହେ ରଜକ ଶ୍ରୀବତ୍ସ ସନ୍ଥୟନ ହେ। ବେଲେ ସଖା, ଆମେ ସେ ସୟନୀ ଘରକେ ଡାକଲେ ପାଇପାରମା ତ?
ହାୟ।
ବେଲେ କେନ୍ତା ବତରେ ଡାକମା?
ବତରେ ବତରେ।
ବତରେ ବତରେ।
ହାୟ।
ଆରେ ଯମୁନା କୂଲେ ମୁଇଁ କଦମର ମୂଳରେ ଆଜି ଦେଖିଦେଲି ମୁଇଁ ଜନେକେ। ଆରେ ହଏ ଗୋ ଦୂତୀ ସୁରସେବତୀ ମନାବତୀ ଗୋ ଆସ ଆନି ଦେବ ତାହାକେ। ଆରେ ହଏ ଗୋ ଦୂତୀ ସୁରସେବତୀ ମନାବତୀ ଗୋ ଆସ ଆନି ଦେବ ତାହାକେ। ଆରେ ଯମୁନା କୂଲେ ମୁଇଁ କଦମର ମୂଳରେ ଆଜି ଦେଖିଦେଲି ମୁଇଁ ଜନେକେ। ହଏ ଗୋ ଦୂତୀ ସୁରସେବତୀ ମନାବତୀ ଗୋ ଆସ ଆନି ଦେବ ତାହାକେ। ହଏ ଗୋ ଦୂତୀ ସୁରସେବତୀ ମନାବତୀ ଗୋ ଆସ ଆନି ଦେବ ତାହାକେ। ଆରେ ଧୁରୁ ଦେଖିନି ମୁଇଁ ଯମୁନା କୁଲକେ ଯେ ଆରେ ଜଣ୍ଟେ ଉଦିଛେ ବୋଲି। ଆରେ ନର୍ଦି ନର୍ଦି ଦୌଡ଼ି ଦୌଡ଼ି ପାସ୍କେ ଆଲାକେ ସେଟା ଜନୁ ହେ ରାଧା ଗୁନି।
ଏ ଚାନ୍ଦଲି।
ବାବୁରେ,
ହଁ।
କାଣା ହେଇଛେ ଜାନିଛୁ?
କାଣା ହେଇଛେ?
ଆଜି ସେ କଦମ ମୂଲରେ ନିଘା କଲି ଯମୁନା କୂଲକେ ଯେ, ହେନୁ ଆଜି ଜନଟେ ଉଦିଛେ କେଁ ବୋଲୁଛେ।
ଆହା।
ଯେ ପିଲା ନର୍ଦ୍ଧି ନର୍ଦ୍ଧି ଯେତେବେଳେ ପାସ୍କେ ଯାଇଛେ, ସେଟା ଜନ୍ ନାଇଁ, ସେଟା ମୋର୍ ରାଧା ମାଇ ଘରେ।
କାଣା ହେଲା? ଜନକେ ଦେଖିକରି।
ପୁରା ସେ ଯମୁନା କୂଲ ଜାଗାରୁ ଉକିଆ କରିଦେଇଥ। ଜାନିଛୁ ପିଲା?
ହଏ।
ଆର୍ କେନ୍ତା ହେଇଛେ?
କାଣା?
ଆରେ ଧୁରୁ ଦେଖିନି ମୁଇଁ ଯମୁନା କୂଲକେ ଯେ, ଆରେ ଜନଟେ ଉଦିଛେ ବୋଲି, ଆରେ ନର୍ଦ୍ଧି ନର୍ଦ୍ଧି ଦୌଡ଼ି ଦୌଡ଼ି ପାସ୍କେ ଆଲାକେ, ଏ ସେଟା ଜନ୍ ନୁହେଁ ରାଧା ଗୁରି। ସଖା ହୋ। ଆରେ ଧୁରୁ ଦେଖିନି ମୁଇଁ ଯମୁନା କୂଲକେ ଜନଟେ ଉଦିଛେ ବୋଲି। ନର୍ଦ୍ଧି ନର୍ଦ୍ଧି ଦୌଡ଼ି ଦୌଡ଼ି ପାସ୍କେ ଆଲାକେ ଜନ୍ ନୁହେଁ ରାଧା ଗୁରି। ନର୍ଦ୍ଧି ନର୍ଦ୍ଧି ଦୌଡ଼ି ଦୌଡ଼ି ପାସ୍କେ ଆଲାକେ ସେଟା ଜନ୍ ନୁହେଁ ରାଧା ଗୁରି। ବାବୁରେ, ଆର୍ କାଣା ହେଇଛେ ଜାନିଛୁ?
କାଣା?
ଆରେ ତାର ଆଖି ମୋର ଆଖି ଡାଇରେକ୍ଟ ମିଶିଗଲା। ଆରେ ତାର ମୁହଁ ମୋର ମୁହଁ ଡାଇରେକ୍ଟ ମିଶିଗଲା, ମତେ ମାରି ଦେଇଗଲା ହିଟେ।
ବୋଇଲେ ହିଟେ କରି ମାରଲେ।
କେନ୍ତା କରି ମାରଲେ ବୋଇଲ?
କେ ଭୁଜନିଆ କେ ଡେବରିଆ?
ଯେ ସଖା, ମୋର ମାଇ ଘରେ ଭାଲ ମତେ ସେ ଆଁଖ ହିଟେ କରି ମାରଲା, ଏନ୍ତା ଲାଗଲା ଯେ, ହଁ।
ହଁ?
ଯେ ଭାଲି ନ ପଡ଼ିଥିବା ବାରି ଅଧା ଘଣ୍ଟା ତକ ନୁରିଛେ।
ଅଧା ହେବା, ଅଧା ଘଣ୍ଟା ତ।
ଅଧା ଘଣ୍ଟା ତକ ନୁରିଛେ ବି।
ହଁ, ହେଇଥିବା।
ଆରେ ତାର ମୁହଁ ମୋର ମୁହଁ ଏକାଠାନେ ହେଲା। ଆରେ ତାର ଆଖି ମୋର ଆଖି ଡାଇରେକ୍ଟ ମିଶିଗଲା, ମତେ ମାରି ଦେଇଗଲା ହିଟେ। ହୋଏ ଗୋ ଦୂତୀ ସୁରସେବତୀ ମନାବତୀ ଗୋ ଆସ ଆନି ଦେବ ରାଧାକେ। ହୋଏ ଗୋ ଦୂତୀ ସୁରସେବତୀ ମନାବତୀ ଗୋ ଆସ ଆନି ଦେବ ତାହାକେ। ଆହୁରି ଆର୍ କାଣା ହେଇଛେ ଜାନିଛୁ?
କାଣା?
ଆରେ ପପ୍ କଟିଂ ବାଲ ତାର ଚିକନା ଗାଲରେ, ଏ ତାର ଚଣ୍ ବି ଦିଶୁଥିଲା ଲୋ। ଆରେ ଦେଖିଦେଲା ବେଲୁ ହୁଏ ଗୋ ଧରିତିକା, ମତେ ଲାଗି ଯାଉଛେ ପାଗଲ।
କଣ ଲାଲ ବୋଲେ ଯେ କହୁଛେ?
କାଁ ହେଲା?
ଲାଲ ବୋଲେ ଏଟା ଲିପଷ୍ଟିକ ଲଗେଇଥିବେ ହୋ।
କାଁ ବୋଇଲ?
ଏଟା ଲିପଷ୍ଟିକ ଲାଲ ଦିଶି ବୋଲସନ୍।
ଲାଲ ଦିଶି ବୋଲସନ୍?
ହଏ।
ମୁଇଁ ଯେ ଏଟା ଚଣ୍ ପାଲିସ କେନ ବୋଲୁଥିନି?
ଚଣ୍ ପାଲିସ?
ହଁ।
ତମେ ଇ ଟୁଣଟା ଚଣ୍ ପାଲିସ ବୋଇଲ।
ହଁ।
ଆର୍ ଗୁଡ଼ଟା?
ହେଟା ନଖ ପାଲିସ।
ଆର୍ ଆଙ୍ଠିଟା?
ହେଟା କେଁ?
ହଁ।
ହେଟା ନଖ ପାଲିସ ହେଇଥିବା, ଆର୍ ଗୁଡ଼ଟା ବି ଗୁଡ଼ ପାଲିସ ହେଇଥିବା।
ଏ!
କାଣା ସେନେ?
ହେଟା ନଖ ପାଲିସ।
ଲାଲ ଦିଶି ଯେ ମୁଇଁ ହେନ୍ତା ଗୁଡ଼କେ ଗୁଡ଼ ପାଲିସ ବୋଲସି, ଆର୍ ଚଣଟାକେ ଚଣ୍ ପାଲିସ ବୋଲସି।
ଆର୍ ଗୁଡ଼ଟା?
ହେଟା ଗୁଡ଼ ପାଲିସ ବୋଲସି।
ହଁ, ଅଲତା।
ଅଲତା କେ? ହଁ। ସେଟା ହୋ। ଆରେ ପପ୍ କଟିଂ ବାଲ ତାର ଚିକନା ଗାଲରେ ଚଣ୍ ବି ଦିଶୁଥିଲା ଲୋ। ଏ ଦେଖିଦେଲା ବେଲୁ ହୋଏ ଗୋ ଦୂତିକା ଲାଗି ଯାଉଛେ ପାଗଲ। ଦେଖିଦେଲା ବେଲୁ ଆଗ ସଜନୀ ଲାଗି ଯାଉଛେ ପାଗଲ। ସଖା ହୋ। ଆରେ ବୋଲୁଛେ ବିପିନ ଆତ ବେଲେ ଗା, ମତେ ଭେଟ ଦେ ତୋକେ ରାଧାକେ। ଆରେ ବୋଲୁଛେ ବିପିନ ଆତ ବେଲେ ଗା, ଧନ ଭେଟ ଦେ ତୋକେ ରାଧାକେ। ହଏ ଗୋ ଦୂତୀ ସୁରସେବତୀ ମନାବତୀ ଗୋ ଆସ ଆନି ଦେବ ତାହାକେ। ହଏ ଗୋ ଦୂତୀ ମନାବତୀ ସୁରସେବତୀ ଗୋ ଆସ ଆନି ଦେବ ରାଧାକେ।
ସଖା ସଜନୀ ଘରେ କେନ୍ତା ନି ଆଲେ ବୋଲୁଛେ?
ନିଆବା।
ଅହ।
କାଣା?
ଜୁରି ମରି ଗଲି ରେ ମୁଇଁ ଗଲି ଗା। ଆରେ କୁରେ ଫୁଲର ଝରା ନିଆଲି ଝରା ନିଆଲି। ଆରେ କୁରେ ଫୁଲର ଝରା ନିଆଲି ଝରା ନିଆଲି। ଆରେ ତୋତେ ଝୁରି ଝୁରି ମରି ଗଲି ରେ ମୁଇଁ ଗଲି ରେ। ଏ କୁରେ ଫୁଲର ଝରା ନିଆଲି ଏ ଝରା ନିଆଲି। ଏ କୁରେ ଫୁଲର ଝରା ନିଆଲି ଏ ଝରା ନିଆଲି। ସଖା ହଁ, ଆରେ ଅଳ୍ପ ବୟସୀ ଗେଲେ ରତନ, ଆରେ ଧୁରୁ ଦେଖି କରି ହସ। ଆଜି କାଣା ହେଲାଣ ମୁଁ କରି ଡାକୁଥିଲେ ନାଇଁ ଆସ। ଅଳ୍ପ ବୟସୀ ଗେଲେ ରତନ, ଏ ଧୁରୁ ଦେଖି କରି ହସ। ଆଜି କାଣା ହେଲାଣ ମୁଁ କରି ଡାକୁଥିଲେ ନାଇଁ ଆସ। ଆସଲ ଚତୁରେ ଆସ ଝାଏଁ କରି, ଆସଲ ଚତୁରେ ଆସ ଝାଏଁ କରି। ମୁଇଁ ତ ଡାକି ଡାକି ମରି ଗଲି ଗା। ଆରେ କୁରେ ଫୁଲର ଝରା ନିଆଲି ଝରା ନିଆଲି। ଏ କୁରେ ଫୁଲର ଝରା ନିଆଲି ଝରା ନିଆଲି। ଏ କୁରେ ଫୁଲର ଝରା ନିଆଲି ଝରା ନିଆଲି। ସଖା ହଁ, ଆରେ ତୋର ବିନେ ଧନ ଆର୍ କେହେ ନାଇଁ ନ, ତୁଇ ମୋର ସାକ୍ଷୀ ସଖା। ଜୀବନ ଗଲା ବେଲେ ତୁଇ ବରସା ଲୋ ଚତୁରୀ ଦୁତିକା। ତୋର ବିନେ ଧନ ଆର୍ କେହେ ନାଇଁ, ତୁଇ ମୋର ସାକ୍ଷୀ ସଖା। ଜୀବନ ଗଲା ବେଲେ ତୁଇ ବରସା ଲୋ ଚତୁରୀ ଦୁତିକା। ଆସଲ ଚତୁରୀ ଆସ ଝାଏଁ କରି, ଆସଲ ଚତୁରୀ ଆସ ଝାଏଁ କରି। ମୁଇଁ ତ ଡାକି ଡାକି ମରି ଗଲି ଗା। ଆରେ କୁରେ ଫୁଲର ଝରା ନିଆଲି ଝରା ନିଆଲି। ଏ କୁରେ ଫୁଲର ଝରା ନିଆଲି ଝରା ନିଆଲି। ଏ କୁରେ ଫୁଲର ଝରା ନିଆଲି ଝରା ନିଆଲି। ବେଲେ ସଖା ଦୁତି ଘରେ ନିଆଲେ କେନ୍ତା କର୍ମା ବୋଲଛେ?
କେନ୍ତା କର୍ମା?
ଆମେ ଆଜି ନିଜେ ମାଇ ଘରକେ ଟିକେ ଯାଇ ଦେଖମା କେଁ ବୋଲୁଛେ।
ହଏ।
ସଖା ହୋ, ବେଲେ ନିଜେ ଯିବାର କେ ପଡବା।
ଆପଣା ବୁଦ୍ଧି ଠାକୁର ଆର୍ ପର ବୁଦ୍ଧିର କୁକୁର ବଲସନ୍ ପରେ।
ବେଲେ ସଖା, ଆମେ ନିଜେ ଯିବାର କେ ପଡବା ବୋଲ।
ହଏ।
ହରେ ଦୂତିକା ମୁଖରୁ ଶୁଣି ସଦନ, ଆର୍ କି ବୁଦ୍ଧି କରିବି ବୋଲି ଭାବନ୍ତି ମୋହନ। ଏ କଥା କହି ଦୂତୀ ଗଲା ତା ସଦନ। ଆର୍ କି ବୁଦ୍ଧି କରିବି ବୋଲି ଭାବନ୍ତି ମନ। ଆରେ ଉଚ୍ଚ ସ୍ୱରେ ଡାକୁଛନ୍ତି ଉଠ ରାଧା ମାଇ। ଆରେ ଗୋପପୁର ଆସିଅଛେ ନନ୍ଦର କହ୍ନେଇ। ବେଲେ ସଖା, ଇଟା ତ ମାଇ ଘର ଘର। ବେଲେ ସଖା, ଡାକି ଦେଖ ତ ମାଇ ଘରେ ଅଛନ୍ କାଁ ଯେ?
ମାଇ ଘରକେ କାଁ ବୋଲମି?
କାଁ ବୋଲବ?
ଆଗ ମାଇ ବୋଲମି।
ଆଗ ମାଇ ବୋଲବାର କାଁ ବୋଲତ?
ଆଗ ମାଇ। ନାଇଁ ନାଇଁ ବୋଲଛନ୍।
ନାଇଁ ନ ବୋଲଛନ୍?
ହଁ।
ଯେ ପିଲା, ମାଇ ଘରେ ତ କବାଟ ଦେଇଛନ୍। ମାଇ ଘରକେ ଉଠାବାର କେ ପଡବା।
ଉଠାମା।
ଉଠାମା।
ଉଠା।
ଯେ ସଖା, ହେ ତୁମର ସାନ୍ଟା ଟିକେ ଧର ତାହେଲେ।
ଉଠା।
ଆଗ ଉଠ ରାଧେ ମୋର ଜୀବନ, ମାଇ ଗୋ ଉଠ ଧନ। ଏ ଡାକୁଛେଁ ମୁଇଁ ନନ୍ଦର ନନ୍ଦନ, ମାଇ ଗୋ ଉଠ ଧନ। ଏ ଉଠ ରାଧେ ମୋର ଜୀବନ, ମାଇ ଗୋ ଉଠ ଧନ। ଏ ଡାକୁଛେଁ ମୁଇଁ ନନ୍ଦର ନନ୍ଦନ, ମାଇ ଗୋ ଉଠ ଧନ। ଉଠରେ ମୋର ଚମ୍ପା ଫୁଲ, କର ମତେ ଲାଡ଼ ଗେଲ। ଉଠ ଗୋ ମୋର ଚମ୍ପା ଫୁଲ, ଏ କର ମତେ ଲାଡ଼ ଗେଲ। କୋଳେ ଧରି କର ଆଲିଙ୍ଗନ, ମାଇ ଗୋ ଉଠ ଧନ। ଏ ଡାକୁଛେଁ ମୁଇଁ ନନ୍ଦର ନନ୍ଦନ, ମାଇ ଗୋ ଉଠ ଧନ। ଉଠରେ ମୋର ଘନ କେଶୀ, କାମ ଜଲେ ଗଲି ଭାସି। ଉଠରେ ମୋର ଘନ କେଶୀ, କାମ ଜଲେ ଗଲି ଭାସି। ରସିକ ସାହୁର ଏ ରଚନ, ମାଇ ଗୋ ଉଠ ଧନ। ଏ ଡାକୁଛେଁ ମୁଇଁ ନନ୍ଦର ନନ୍ଦନ, ମାଇ ଗୋ ଉଠ ଧନ। ବେଲେ ସଖା, ଏଛେନ୍ ମାଇ ଘରକେ ଉଠେଇ ଦେଖମା, ଉଠବେ କାଏଁ ବୋଲୁଛେ। ତୋର କବାଟ ଖୋଲି, ଆରେ ନନ୍ଦର ପିଲା ମୁଇଁ ଆସିଛେଁ ବୋଲି। ଆରେ ମତେ ନାଇଁ ଚିହ୍ନୁଛ, ଚୋର ବୋଲି କହୁଛ। ଆଗୋ ଚିହ୍ନବ ବେଲେ ଚିହ୍ନ ବୈଠା ଜାଲି। ଆରେ ମତେ ନାଇଁ ଚିହ୍ନୁଛ, ଚୋର ବୋଲି କହୁଛ, ଚିହ୍ନବ ବେଲେ ଚିହ୍ନ ବୈଠା ଜାଲି। ମତେ ନାଇଁ ଚିହ୍ନୁଛ, ଚୋର ବୋଲି କହୁଛ, ଚିହ୍ନବ ବେଲେ ଚିହ୍ନ ବୈଠା ଜାଲି। ଆରେ ଚାଲି ଚାଲି ଆଇଛେଁ ମୁଇଁ କେତିନି ଦୂର, ଆର୍ ଜଲଦି କରି ମାଇ ଗୋ ତୋର ଖୋଲ କବାଟ। ଚାଲି ଚାଲି ଆଇଛେଁ ମୁଇଁ କେତିନି ବାଟ, ଆର୍ ଜଲଦି କରି ମାଇ ଗୋ ତୋର ଖୋଲ କବାଟ। ଏ ମତେ ନାଇଁ ଚିହ୍ନୁଛ, ଚୋର ବୋଲି କହୁଛ, ଚିହ୍ନବ ବେଲେ ଚିହ୍ନ ବୈଠା ଜାଲି। ମତେ ନାଇଁ ଚିହ୍ନୁଛ, ଚୋର ବୋଲି କହୁଛ, ଚିହ୍ନବ ବେଲେ ଚିହ୍ନ ବୈଠା ଜାଲି। ଯେ ସଖା, ବେଲେ ମାଇ ଘରକେ ଉଠାମା ନ କେଁ ବୋଲୁଛେ?
ଉଠା, ଉଠା।
ହଇ କି ରାଧା ମାଇ, ରାଧା ମାଇ। ଆରେ।